ରାଜେଶ୍ୱରୀ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଥିଲେ, ସେ କୌଣସି ଜିନିଷକୁ ଭୟ କରନ୍ତି ନାହିଁ। ଯେତେବେଳେ ସେ ଜାଣିଲେ ଯେ ସେ କର୍କଟରେ ପୀଡ଼ିତ ଥିଲେ ବୋଲି, ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଏବଂ ନିର୍ଭୟରେ ସେ ତାଙ୍କ କାମ, ତାଙ୍କ ବୃତ୍ତିକି ସେ ଆପଣେଇ ନେଇଥିଲେ ଏବଂ ସେଇଦିନଠାରୁ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେ ତାଙ୍କ କର୍ମରେ ଏବଂ ଯାହା ସମାଜ ପାଇଁ ଆବଶ୍ୟକତା ଏବଂ ନିଜର ପ୍ରଫେସନକୁ ସେ ପୁରା ଦୃଢ଼ତାର ସହ କାମ କରୁଥିଲେ। ତେଣୁକରି ଏଭଳିଆ ଜଣେ ବ୍ୟକ୍ତିତ୍ୱ, ଏଭଳିଆ ଜଣେ ଆମେ ଫିଲ୍ମରେ ଯେଉଁଭଳିଆ ସେ ହିରୋଇନ୍ ହେଇ ଅନେକ ସେ ସଂଳାପ, ଅନେକ କଳାକାର, ଅନେକ ଇଏରେ ମଧ୍ୟ ସେ ରୋଲ୍ କରିଥିଲେ। ଏଭଳିଆ ଜଣେ ଆର୍ଟିଷ୍ଟକି ଆମେ ଆଉ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା କଷ୍ଟକର। ତେଣୁକରି ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଜଗନ୍ନାଥ କେତେବେଳେ କାହାକୁ ନେବେ, କାହାକୁ ବଞ୍ଚେଇବେ, ସେଇଟା ତାଙ୍କର ଜନ୍ମ ଦେବେ। ସେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସେ ଯେମିତି ହସ ଖୁସି ତାଙ୍କ ଜୀବନଟାକୁ ସେ ବିତେଇଥିଲେ ଏବଂ ସବୁବେଳେ ଜୀବନ ପ୍ରତ୍ୟେକ ଜୀବନ ସମୟଟାକୁ, ମୂଲ୍ୟବାନ ସମୟକୁ ସେ କେତେବେଳେ ନଷ୍ଟ କରିନାହାନ୍ତି, ସବୁବେଳେ କର୍ମରେ ମଧ୍ୟ ଆଗେଇଛନ୍ତି। ତେଣୁକରି ତାଙ୍କ ସପରିବାରକୁ ପ୍ରଭୁ ଜଗନ୍ନାଥ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ସୁସ୍ଥତା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।